ଲୁଣ ପକେଇଛୁ ମା? ଲୁଣ ଟିକେ ଚାଲ। ବଢ଼ି, ବାଇଗଣ, ଆମ୍ବ ଛେଚାଟା ଏଟା ହେଇଗଲା, ଗୋଟେ ପଟେ ରହିଲା। ଏପଟେ ଗୋଟେ ବଢ଼ି ଆମ୍ବ ଖାଲି ଛେଚା ଗୋଟେ ପଟେ ରହିଲା। କହନ୍ତି ଏଟା ଏଇ ଯେଉଁ ବିମ୍ ଫିମ୍ ଆଳୁ ଭଜା ଗୋଟେ ପଟର, ନାଡ଼ି ଛୁଇଁ ଗୋଟେ ପଟେ, ପୁଣି ଏଟା ଆମ୍ବୁଲ, ମାନେ ଯେଉଁ କହନ୍ତି ଆମ୍ବ, ଛୋଟ ଆମ୍ବ, ତାକୁ ଚାଟଣୀ ଗୋଟେ ପଟେ। ଖେଳ ପୁରା ପୁରା ଭାତ ଭାତ ଆସିଗଲା, ପଖାଳ ଭାତ, ପଖାଳ ଭାତ ଆଉ ଇଏ ସବୁ ପୁରା ଖେଳ ଅଲଗା ପ୍ରକାର। ମୋ ମା ମୁଁ ଆଜି ଖାଇମୁ। ଏଇଟା ଏଇଠି ରଖ। ଏଇଟା ଏଇଠି ରଖ, ବାସ୍। ଭଲସେ ଆମ୍ବ ନଛିଟା ଟିକେ ଭଲସେ ପକା, ଆଉ ଗୋଟେ ପକା। ବାସ୍, ମୋର ହେଇଗଲା, ଏବେ ତୋର ପକା। ଲୁଣ ପକେଇଛୁ ମା? ଲୁଣ ଟିକେ ପକା, ଲୁଣ ଲୁଣ ଟିକେ ଲୁଣ।
ରାତିରେ କୁଆଡ଼େ ଯାଇଥିଲି କି?
ଏଇ ଶଙ୍କରପୁର, ଏଇ ଯୋଉ କହନ୍ତି ଜିତାନଗର। ପୁରା ମା ସହିତ ଆକ୍ଚୁଆଲି ପଖାଳ ଭାତ ଖାଇନେ ଟିକେ ଅଲଗା ପ୍ରକାର ଲାଗେ। ଆଜି ଦୁନିଆ ଜିନିଷ ମା, ଏଇଟା ଟିକେ ଲୁଣ ପକା।
20 ଟଙ୍କା ତୁମେ କହିଲା ବେଳେ ହୁଲି ଯାଇ।
ହଁ, ହାମ୍ପୁଡ଼ି ହାମ୍ପୁଡ଼ି ଖାଇବ ହେଲା। ପୁରା ହାମ୍ପୁଡ଼ି ପଖାଳ ଭାତ ନା, ପୁରା ହାମ୍ପୁଡ଼ି ହାମ୍ପୁଡ଼ି, ପୁରା ହାମ୍ପୁଡ଼ି ଏଇ।
ସେଇଆକୁ କରିକି ତା ବର୍ବାଦ ହେଇନି।
ତାପରେ ବଢ଼ି ଚୁରା ଟିକେ।
ଆଉ ତାଙ୍କ ଛାତ ଉପରେ ଚାଲିଲୁନି, ଟଙ୍କା 500 ଟଙ୍କା ପାଇଥାନ୍ତି।
ବଢ଼ିଆ ସବୁ ତରକାରୀ, ଚାରି ପାଞ୍ଚ ପ୍ରକାର ଆଇଟମ୍। ହଉ।
ଘରେ ଗୋଟେ ବୋଉ ଥିଲେ ଚାରି ପାଞ୍ଚ ପ୍ରକାର ହବ।
ମାଡ଼ ମାଡ଼ ଲାଗୁଛି ଆଜି ପୁରା। ମାନେ ସକାଳୁ
ସେ କାମ ନଥିଲେ ସେଇଆ।
ଚୁଡ଼ା ଖାଇଛି, ବିଶ୍ୱାସ କରିବୁନି, କହିନେ ହସିବ, ଏତିକି ଚୁଡ଼ା ଖାଇଛି ନା, ଖାଲି ଗାଧେଇକି ଆଇନି, ପୂଜା କନି ଗୋଟେ ଖାଇନି, ଖାଲି ବାଧ୍ୟକୁ ମୋ ତଣ୍ଟିରେ ଗଳିଲାନି ଗଳିଲାନି। ତାପରେ ପୁଣି ବନ୍ଧାକୋବି ତରକାରୀ କ'ଣ ଭାବିଲା, ମୁଁ କହିଲି ଏତିକି ପଖାଳ ଭାତ ଆଣିଛି, ଖାଲି ନା ଖାଇ ନିଦ ଗୁଡ଼ା ଆଇଲା ଭିତରେ, ବିଶ୍ୱାସ କର ନିଦ ହଉନାହିଁ।
ପଖାଳ ଖାଇବ ମାନେ ଗୋଟେ ଲଙ୍ଘା ନିଦ ଆସିବ, ଯାହା ବି ହଉ। ପଖାଳ ଖାଇବ ମାନେ ତ ଲଙ୍ଘା ନିଦ।
ନିଦ ଆଇଲାନି।
ଆଉ ଗୋଟେ କଥା, ପଖାଳ ସହିତ ବଢ଼ି ଚୁରା, ଆମ୍ବ ଫାମ୍ବ ଯଦି ଥିବ, ଆମର ତ ସବୁ ଅଛି ଆଜି।
ଆଖି ପଖାଳ ଖାଇଯାଇଛି ନା କଲେ ବିଶ୍ୱାସ ନା ଭଲ ଲାଗୁନି ନା ବାଇରେ।
ପୁରା ଟପ୍ ଲାଗୁଛି ଆଜି ଖାଇବାଟା, ସକାଳ ଖାଇବାଟା, ବାପରେ, ପଖାଳ ଚାଲୁ, ଦେଖାଯାଉ କେତେ ବାଟ ଯାଉଛି।
ଖାଇ ଦେଇକି ବିଛଣା ପଡ଼ିଛି।
ସନା ବାପ।
ପଖାଳ ଭାତ ଟୋଟାଲ ସଇଲା।
ସନା ପାଳ ତାକ ଜାଗା ସେ।
ଆଉ ତିନି ଅନୁସାରେ ସମଝିନି।
ବଢି ନାହିଁ।
ହଁ।
ଏପଟେ ବାଇଗଣ ଫାଇଗଣ ନାହିଁ।
ମାଳତୀର ଶ୍ୱଶୁର ଜାଗା।
ଏପଟେ ତରକାରୀ ସଇଲା।
ଏ ଯୋଉ ଖଜୁରାଡ଼ି କହୁନାହାନ୍ତି ନା, ତା ଶ୍ୱଶୁର ଜାଗା।
ସବୁ ସଇଲା।
ହେଠୁ ଜମି ଆଣି ସେଠି ଜମି ଆଣିଛି, ସବୁ ଆଣିଛି ସେ।
ପୁରା ବେଲା ସଫା। ହଇଲା ମାନେ ତୁରାଣଟା ପିଆ।
ବେଲା।
ପଣା କରି ପିଅନ୍ତା।
ହେଇଆ ବଢ଼ିଆ ରଖିଛି।
ଅଛି ନା?
ଫାଟି ଫାଟି ହଉଛି ବେଲା ତା ଭଲ ଥାନ୍ତା, ନେଇକି ବିକନ୍ତୁ ତାପରେ ଉଟା 20-25।
ଲାଭ।